ପିପିଲି ଉପନିର୍ବାଚନ ଏବଂ ସେଥିପାଇଁ ଯେଭଳି ଭାବରେ ପ୍ରଚାର କଥା ଯଦି କହିବା, ପ୍ରଚାର ଅଭିଯାନକୁ ଜୋରଦାର କରିବା ପାଇଁ ତିନି ଦଳ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏପଟେ କିନ୍ତୁ କଂଗ୍ରେସ ତରଫ ବର୍ତ୍ତମାନ ପ୍ରଚାର ଜୋର ଧରିବା ପାଇଁ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜ୍ଞପ୍ତି ଅନୁସାରେ ଏପ୍ରିଲ 26 ତାରିଖରେ ଦାଖଲ ହେବ ନାମାଙ୍କନ ପତ୍ର। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଜେଶ ମଲ୍ଲିକ।
ଗାଡ଼ି ଚଲଉନୁ।
ଅଜେଶ, ଏପ୍ରିଲ 26 ତାରିଖରେ ଦାଖଲ ହେବ ପ୍ରାର୍ଥୀପତ୍ର ପିପିଲି ଉପନିର୍ବାଚନ ପାଇଁ। କଂଗ୍ରେସ ତରଫରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।
ଆଉ ଥରେ କହ, ଆଉ ଥରେ କ୍ୱେଶ୍ଚନ୍।
ପିପିଲି ଉପନିର୍ବାଚନ ପାଇଁ ବର୍ତ୍ତମାନ ସାନି ବିଜ୍ଞପ୍ତି ଜାରି ହୋଇସାରିଛି। ଏପ୍ରିଲ 26 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ ବିଜ୍ଞପ୍ତି ଅନୁସାରେ ଏବଂ ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ଜାରି କରିଛନ୍ତି। କେବଳ କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ 27ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମେ ମାସ 13 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ମେ 18 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। କରୋନାରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଭୋଟକୁ ମାତ୍ର 3 ଦିନ ବାକି ଥିବା ବେଳେ 14 ତାରିଖରେ ଆଖି ବୁଜିଥିଲେ ଅଜିତ। ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ହିଁ ପ୍ରାର୍ଥୀ ହିଁ ଦାଖଲ କରିବେ ନାମାଙ୍କନ କଂଗ୍ରେସ ତରଫରୁ। ତେବେ 27ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। କଂଗ୍ରେସ ଦଳ ତରଫରୁ କିଏ ହେବେ ପ୍ରାର୍ଥୀ? ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କରୋନା ପଜିଟିଭ ହେଲେଣି ଏବଂ ଗୋଟିଏ ପରେ ଗୋଟିଏ କହିପାରିବା ନେତାମାନେ ବର୍ତ୍ତମାନ ସଂକ୍ରମିତ ହେବାରେ ଲାଗିଲେଣି। କଣ କୁହାଯାଉଛି ଏନେଇ? ପ୍ରଦୀପ୍ତ ନାୟକଙ୍କ ତରଫରୁ କଣ କହିବା କଥା?
ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ବର୍ତ୍ତମାନ କୋଭିଡ ପଜିଟିଭ ସେ ସଂକ୍ରମିତ ହୋଇଛନ୍ତି। ସେ ନିଜେ ଏ ନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଯେଉଁମାନେ ଗତ 5 ଦିନ ଧରିକି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଆଇସୋଲେଟ୍ ହେଇକି ରହିବା ପାଇଁ କି ଆଇସୋଲେଟ୍ ହେଇକି ରହିବା ସହିତ ନେସେସରି ପ୍ରିକସନ୍ସ ନେବା ପାଇଁ ମଧ୍ୟ ତାଙ୍କ ଟ୍ୱିଟର ଟ୍ୱିଟ୍ କରିକି ବା ଟ୍ୱିଟର ନିଜର ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ସେ ଅପିଲ କରିଛନ୍ତି।
ଆରେ ସିଏ ହାଇୱେରେ ଯାଉଛି, କିନ୍ତୁ ଟିକେ ସାମ୍ନାକୁ ରଖିକି ଅଛି।
ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ କରୋନା ସଂକ୍ରମଣ ଦିନକୁ ଦିନ ବ୍ୟାପିଛି, ନେତା, ସାଧାରଣ ଜନତା ସମସ୍ତେ ଏହା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ୟା ପୂର୍ବରୁ ଯଦି ଦେଖାଯିବ ଯେ ଜାତୀୟ ସ୍ତର ଯୋଗୀ ଆଦିତ୍ୟନାଥ ପୁଣି ଥରେ ସଂକ୍ରମିତ ହୋଇଛନ୍ତି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ସିଏ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏଭଳି ତମାମ ଯୋଉମାନେ ନେତା ଯୋଉମାନେ ରହିଛନ୍ତି, ନେତାଠୁ ସାଧାରଣ ଜନତା ସମସ୍ତେ ସଂକ୍ରମିତ ହେଉଛନ୍ତି ଏବଂ ପଜିଟିଭ ସଂଖ୍ୟା ଯୋଉଭଳିଆ ହିସାବରେ ମଧ୍ୟ ବୃଦ୍ଧି ପାଉଛି। ଯଦି କୁହାଯିବ ଗୋଟିଏ ଦିନରେ ଯଦି କୁହାଯିବ ପାଖାପାଖି ଯୋଉ ରେକର୍ଡ ସଂଖ୍ୟକ ଅର୍ଥାତ୍ ଅଲ୍ ରେକର୍ଡ, ଅର୍ଥାତ୍ ପୂର୍ବର ସମସ୍ତ ରେକର୍ଡକୁ ଭାଙ୍ଗିକି ଗତ 24 ଘଣ୍ଟା ଭିତରେ ଯୋଉ ରିପୋର୍ଟ ଆସିଛି, ପାଖାପାଖି 4445 ସଂକ୍ରମିତ ଚିହ୍ନଟ ହେଇଛନ୍ତି। ତେଣୁ ସଂକ୍ରମଣ ବଢୁଛି ଏବଂ ନେତାଠୁ ସାଧାରଣ ଜନତା ସମସ୍ତେ ସଂକ୍ରମିତ ହେଉଛନ୍ତି ଏବଂ ସମସ୍ତଙ୍କୁ ଯୋଉ ଯାହା ଅପିଲ କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ନିଜର ଫେସବୁକ୍ ପେଜରେ ଗୋଟେ କହିଛନ୍ତି ଯେ ଆମେ ପୁଣି ଥରେ ଲକଡାଉନକୁ ଫେରିବା ଏବଂ ତାପରେ ତିନୋଟି ମଧ୍ୟ ସେ ଅପସନ ଦିଆଯାଇଛି ଯେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ 2 ଫୁଟ ଦୂରତା ଅବଲମ୍ବନ କରିବା, ଯଦି ଏ ତିନୋଟି ଆମେ କରୁନାହେଁ ପୁଣି ଥରେ ଲକଡାଉନ ଭଳି ସ୍ଥିତିକୁ ଫେରିବା କି ବୋଲି ପ୍ରଶ୍ନ କରିଛନ୍ତି ନିଜର ଫେସବୁକ୍ ପେଜରେ। ତେଣୁ ବର୍ତ୍ତମାନ ନିଆଯାଉଛି, ଆବଶ୍ୟକ ସ୍ଥଳେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି ଯେ କିଭଳି ସଂକ୍ରମଣ ଏଇ ଯୋଉ କରୋନା ଯୋଉ ସେକେଣ୍ଡ ୱେଭ, ଦ୍ୱିତୀୟ ଲହରର ଯୋଉ ଚେନ୍କୁ କିଭଳି ଭାବେ ବ୍ରେକ୍ କରାଯିବା ନେଇକି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଗୋଟେ ପଟେ ଟୀକାକରଣ ଚାଲିଛି, ଅନ୍ୟପଟେ ନାଇଟ୍ କର୍ଫ୍ୟୁ ଚାଲିଛି, ଅନ୍ୟପଟେ ଯୋଉ ୱିକେଣ୍ଡ ସାପ୍ତାହିକ ଲକଡାଉନ ସଟଡାଉନ ଚାଲିଛି, ମାସ୍କ ନେଇକି ସ୍ପେଶାଲ ଡ୍ରାଇଭ ଚାଲିଛି, ଲୋକଙ୍କୁ ବାରମ୍ବାର ଡିଜିଟାଲ।
ମହେଶ, ୟା ଭିତରେ ଯଦି କହିବା ପୁଣି ଥରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଲାଣି ନିର୍ବାଚନ ପାଇଁ ଏବଂ ଯଦି କହିବା ପୁଣି ଥରେ ତିନି ଦଳ ଓହ୍ଲେଇବେ ପ୍ରଚାରକୁ, ପୁଣି ସେଇ ଭିଡ଼ ହେବ, ପୁଣି ସେଇ ସଂକ୍ରମଣ ଆଶଙ୍କା ବି ରହୁଛି, କେମିତି କଣ ରୋକାଯିବ ସଂକ୍ରମଣକୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଯୋଉ ନିର୍ବାଚନ ଯାହା ଆସିବ, ବର୍ତ୍ତମାନ ଆଉ ବୋଧେ ଆଉ ଜନସମାଗମ ବା ଆଉ ରାଲି ଏଭଳି ହବ ନାହିଁ। ଆପଣ ଜାଣିଛନ୍ତି ଯେ ଲାଷ୍ଟ ଟାଇମ ଯେତେବେଳେ ୱେଷ୍ଟବେଙ୍ଗଲରେ ଏଇ ଯୋଉ ସଂକ୍ରମଣ ବ୍ୟାପିବା ପରେ ମୁଖ୍ୟ ନିର୍ବାଚନ ଆୟୋଗ, ଭାରତୀୟ ଇଲେକ୍ସନରେ ଭାରତୀୟ ନିର୍ବାଚନ ଆୟୋଗ ଗୋଟେ ବୈଠକ ନେଇଥିଲେ ଏବଂ ସେଥିରେ ସେ ଯୋଉ ରାଲି ଏସବୁ ଉପରେ କଟକଣା ଲଗେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ପିପିଲିରେ ମଧ୍ୟ ଯୋଉ ନିର୍ବାଚନ ହବ, ଯେହେତୁ ୟା ଭିତରେ ଗୋଟେ କଟକଣା ରାଜ୍ୟ ସରକାର ଲାଗୁ କରିସାରିଛନ୍ତି, ତେଣୁ ଯୋଉ ବିଭିନ୍ନ ସଭା ସମିତି ରାଲି ଏସବୁ ଭିତରେ ଯୋଉ ଗାଇଡଲାଇନ ନୂଆ ଆସିଛି, ସେ ଗାଇଡଲାଇନ ଯେହେତୁ ଲାଗୁ କରାସାରିଛି ଯେ ଆଉ ଲାଗୁଛି ଯେ ଆଉ ପିପିଲିରେ ନିର୍ବାଚନ ହେବ, କିନ୍ତୁ ଆଉ ବିଶେଷ ଯୋଉ ରାଲି ବା ସମାବେଶ ତାହା ହେବ ନାହିଁ ଏବଂ ଡୋର ଟୁ ଡୋର ବା ଡିଜିଟାଲ ପ୍ଲାଟଫର୍ମରେ ହୁଏତ କ୍ୟାମ୍ପେନିଂ ହେଇପାରେ, କିମ୍ବା କେବଳ ଯିଏ ପ୍ରାର୍ଥୀ ରହିଛନ୍ତି ସେ ମାତ୍ର 5 ଜଣ ହାତ ଗଣତି କିଛି ଲୋକଙ୍କୁ ନେଇକି ଯାଇକି ଡୋର ଟୁ ଡୋର କ୍ୟାମ୍ପେନିଂ କରିପାରନ୍ତି, କିନ୍ତୁ ଆଉ ଯୋଉ ବଡ ଧରଣର ସଭା ସମିତି ଏସବୁ ଜିନିଷ ଆଉ ହେଇନପାରେ। କାରଣ ବିଗତ ଦିନରେ ଯୋଉ ସଂକ୍ରମଣ, କାରଣ ରାଜ୍ୟ କଥା ଯଦି ଦେଖାଯିବ ଯେ ଯେହେତୁ ଅତୀତର ସବୁ ରେକର୍ଡକୁ ଭାଙ୍ଗି ସାରିଛି ଏବଂ ଇଏ ପାଖାପାଖି 45 ପାଖାପାଖି ପହଞ୍ଚିଛି, ଏବଂ ତେଣୁ ତାକୁ ଆହୁରି କଟକଣା ଜୋରସୋର ହେବ, ଯେହେତୁ ନିର୍ବାଚନ ଥିଲେ ସାଧାରଣତଃ ଲୋକମାନେ ଏକତ୍ରିତ ହେଇଥାନ୍ତି ଏବଂ ଏକାଠି ହେଇଥାନ୍ତି, ସାଧାରଣ ସମାବେଶ ହୋଇଥାନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ତେଣୁ ଆଉ ଏ ସମାବେଶ ଆଉ ହେବ ନାହିଁ, ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି। ଏ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ ଯୋଉ ରାଜନୈତିକ ଦଳ ଯୋଉଗୁଡ଼ିକ ମଧ୍ୟ ରହିଛି ସେମାନେ ମଧ୍ୟ ତାଙ୍କ ଯତ୍ନ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ସେଥିପାଇଁ କିଛି ବ୍ୟବସ୍ଥା ତ କରାଯିବ ନିଶ୍ଚିତ, କାରଣ ମହେଶ, ଯେଉଁଭଳି ଭାବରେ ସଂକ୍ରମଣ ବଢୁଛି, ଗୋଟିଏ ପରେ ଗୋଟିଏ ନେତାମାନେ ସଂକ୍ରମିତ ହେବାରେ ଲାଗିଛନ୍ତି, ତ ନିଶ୍ଚିତ ପିପିଲି ଉପନିର୍ବାଚନ ପାଇଁ ସମସ୍ତ ପ୍ରକାର କଟକଣା ଭିତରେ ଉପନିର୍ବାଚନ ହେବା ଜରୁରୀ, କାରଣ ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସଂକ୍ରମଣ ଆହୁରି ବଢିପାରେ। ବହୁତ ବହୁତ ଧନ୍ୟବାଦ। 17 ଜଣ ସେବାୟତ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ଏନେଇ ସୂଚନା ଦେଇଛନ୍ତି। ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଥିବା ମଧ୍ୟ ସୂଚନା ମିଳିଛି। 17 ସେବାୟତଙ୍କର RTPCR test କରାଯାଇଛି ଏବଂ ସେମାନଙ୍କ ଭିତରୁ 2 ଜଣଙ୍କର ରିପୋର୍ଟ ନେଗେଟିଭ ଆସିଛି। ବାକି 15 ଜଣଙ୍କର ରିପୋର୍ଟ ଆଜି ଆସିବ ଏବଂ ରିପୋର୍ଟ ଆସିବା ପରେ ପ୍ରଥମେ 17 ଜଣଙ୍କର କରୋନା ଟେଷ୍ଟ କରାଯାଇଛି। ଆଗକୁ ସଂଖ୍ୟା ଆହୁରି ବଢିବ ଟେଷ୍ଟର। ତେବେ ପୁରୀ ଜିଲ୍ଲାରେ ଏଯାଏଁ 25 କୁମ୍ଭ ଫେରନ୍ତାଙ୍କର ଟେଷ୍ଟ କରାଯାଇଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, 17 ଜଣ ସେବାୟତ ଆସିଛନ୍ତି କୁମ୍ଭ ମେଳାରୁ ଏବଂ ସେମାନଙ୍କ ଭିତରୁ 15 ଜଣଙ୍କର କୋଭିଡ ରିପୋର୍ଟ ଆଜି ଆସିବ, 2 ଜଣଙ୍କର ନେଗେଟିଭ ଆସିଛି। ଯେଉଁମାନେ ଫେରିଛନ୍ତି ସେମାନଙ୍କୁ ବର୍ତ୍ତମାନ କିଭଳି ରଖାଯାଇଛି?
ସତ୍ୟ ନିଜ ବୈଠକ ନିଷ୍ପତ୍ତି ଅନୁସାରେ ଫେରିଥିବା ପ୍ରାୟ ପ୍ରଥମ ପର୍ଯ୍ୟାୟରେ ଫେରିଥିବା 17 ଜଣ ସେବାୟତଙ୍କୁ ହୋମ୍ ଆଇସୋଲେସନ ରଖାଯାଇଛି ଏବଂ କିଛି କିଛି ସେବାୟତ ମଧ୍ୟ ପେଡ୍ କ୍ୱାରେଣ୍ଟାଇନରେ ମଧ୍ୟ ରହିଛନ୍ତି ଏବଂ ପ୍ରାୟ 17 ଜଣ ସେବାୟତଙ୍କର ତାଲିକା ପ୍ରସ୍ତୁତ କରି ସେମାନଙ୍କର RTPCR test କରାଯାଇଛି। 2 ଜଣଙ୍କର ରିପୋର୍ଟ ଆସିସାରିଛି, ସେମାନେ ହେଉଛନ୍ତି ନେଗେଟିଭ ରହିଛନ୍ତି। ଆଉ 15 ଜଣଙ୍କର ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଯିବ ଏବଂ ଯାହା ଜିଲ୍ଲା ପ୍ରଶାସନ ସୂଚନା ହେଇଛି, 25 ଜଣ ପୁରୀକୁ କୁମ୍ଭମେଳାରୁ ଫେରିଛନ୍ତି ଏବଂ ସେଥିରୁ 17 ଜଣ ସେବାୟତ ରହିଥିଲେ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନମାନଙ୍କରେ ଯୋଉ ରଥଯାତ୍ରା ରହୁଛି, ଶ୍ରୀମନ୍ଦିର ନୀତି ରହୁଛି, ତେଣୁ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ସହ ନେଇଛି ପ୍ରଶାସନ। ସେ ନେଇ ଏଇମାନଙ୍କ ହୋମ୍ ଆଇସୋଲେସନ ରଖାଯାଇଛି ଏବଂ ଏଯାବତ ଯଦି କହିବା ପ୍ରାୟ 15 ଜଣଙ୍କର ଟେଷ୍ଟ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହେଇପାରିବ ସେମାନଙ୍କ ଭିତରେ ନେଗେଟିଭ ଅଛନ୍ତି ନା ପଜିଟିଭ ରହୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ହୋମ୍ ଆଇସୋଲେସନ ରଖିବା ପାଇଁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଏକ କୋଭିଡ କେୟାର ସେଣ୍ଟର ମଧ୍ୟ କରାଯାଇଛି ନୀଳାଚଳ ଭକ୍ତ ନିବାସରେ, ଯୋଉଥିରେ କି କେବଳ ସେବାୟତ ପରିବାର ଲୋକ ରହିପାରିବେ। ଏବଂ ଏଯାବତ ଯଦି ଶ୍ରୀମନ୍ଦିର ପ୍ରଶାସନର ଆକଳନ କହିବା କୋଭିଡ ପଜିଟିଭ ହାର, ତେବେ ଟୋଟାଲ ପ୍ରାୟ 33 ଜଣରୁ ଅଧିକା ପ୍ରାୟ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ, ଜେଟିପି ଏବଂ ସେବାୟତ ମାନେ ପଜିଟିଭ ବାହାରିଛନ୍ତି। ଏଥିରୁ 15 ଜଣ ସେବାୟତ ଏବଂ ପ୍ରାୟ 7 ଜଣ ସେମାନଙ୍କ ପରିବାର ସଦସ୍ୟ ମଧ୍ୟ ପଜିଟିଭ ବାହାରିଛନ୍ତି। ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି ଏବଂ ତାଙ୍କ ଘର ଘର ବୁଲି ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ତେବେ କୁମ୍ଭମେଳା ବର୍ତ୍ତମାନ ଚିନ୍ତା ପ୍ରକଟ କରିଛି ପୁରୀ ପାଇଁ ଏବଂ ଆଜି ଯଦି କହିବା ଆଜି ପ୍ରାୟ 213ଟି ପଜିଟିଭ ସଂଖ୍ୟା ପୁରୀ ଜିଲ୍ଲାରେ ବାହାରିଛି। ତ ନିଶ୍ଚିତ ଭାବେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଲାଣି, କାରଣ ପ୍ରଥମେ 1 ଅଙ୍କ ଥିଲା, ତାପରେ 2 ଅଙ୍କ, ଏବେ 3 ଅଙ୍କ, ପୁଣି ଏବେ 2 ଶତକ ମାରିଲେଣି। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଆଗାମୀ ଦିନମାନଙ୍କରେ କିଭଳି କୋଭିଡ ସଂକ୍ରମଣକୁ ପ୍ରତିହତ କରାଯିବ ସେ ନେଇ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ଆଜିଠାରୁ ମଧ୍ୟ ଯଦି କହିବା ତେବେ ନୂତନ ମାର୍ଗଦର୍ଶିକା ଅନୁସାରେ ମଧ୍ୟ ଶ୍ରୀମନ୍ଦିର ଦର୍ଶନ ଆରମ୍ଭ ହୋଇଛି। ତେଣୁ ସେବାୟତମାନଙ୍କୁ ମଧ୍ୟ କଡ଼ାକଡ଼ି କୁହାଯାଇଛି କି ସେମାନେ ମାସ୍କ ପରିଧାନ କରିବେ, ଶ୍ରୀମନ୍ଦିର ଭିତରେ କୌଣସି ଭକ୍ତଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଆସିବେ ନାହିଁ ବା କୌଣସି ଭକ୍ତଙ୍କୁ ଫୁଲ ତୁଳସୀ ଦେବେ ନାହିଁ। ତ ନିଶ୍ଚିତ ଭାବେ ଯଦି କହିବା ପ୍ରଶାସନ ପକ୍ଷରୁ ସେବାୟତଙ୍କ ସ୍ୱାସ୍ଥ୍ୟ ଏବଂ ଶ୍ରୀମନ୍ଦିର ନୀତିକାନ୍ତି ଗୁରୁତ୍ୱ ନେଇ ଯୋଉ ପଦକ୍ଷେପ ନିଆଯାଉଛି ତାକୁ ସବୁ ସେବାୟତ ସ୍ୱାଗତ କରିଛନ୍ତି। ଏବଂ ଦେଖାଯାଉ ଆଜି ଯୋଉ ଟେଷ୍ଟ କରାଯାଇଛି ସେବାୟତମାନଙ୍କ ଯୋଉ ଆରଟିପିସିଆର ରିପୋର୍ଟ ଆସିବ ତାକୁ ଅପେକ୍ଷା କରାଯାଇଛି। ଏବଂ ଅନ୍ୟପଟେ ମଧ୍ୟ ଏହି ସଂଖ୍ୟା ଆହୁରି ବଢିପାରେ ବୋଲି ଯାହାକି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି ଅଜୟ ଜେନା। ସେ ମଧ୍ୟ କହିଛନ୍ତି କି ଏ ପ୍ରାଥମିକ ପର୍ଯ୍ୟାୟରେ ଟ୍ରେସିଂ ଅନୁସାରେ ଜିଲ୍ଲା ପ୍ରଶାସନ 25 ଜଣଙ୍କ ତାଲିକା ପ୍ରସ୍ତୁତ କରିଥିଲା ଏବଂ ସେଥିରେ 17 ଜଣ ସେବାୟତ ରହିଥିଲେ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଯେଉଁମାନେ ଆସିବେ ତାଙ୍କର ମଧ୍ୟ ଟ୍ରେସିଂ କରାଯିବ, ସେଇ ଅନୁସାରେ ସେମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କର କୁମ୍ଭମେଳାକୁ ନେଇ ଯେଉଁମାନେ ଫେରୁଛନ୍ତି ସେଇ ଅନୁସାରେ ସେମାନଙ୍କର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି।
ତ ଯଦି ଅକ୍ଷୟ କହିବା ଆଉ କେତେ ବର୍ତ୍ତମାନ ଯଦି ପୁରୀ ଜିଲ୍ଲା କଥା କହିବା କେତେ ଜଣ ଆଉ କୁମ୍ଭମେଳାରେ ଯାଇଥିବା ସୂଚନା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ଆମେ ଗତକାଲି ଜିଲ୍ଲାପାଳଙ୍କଠୁ ସୁବିଧା ନେଉଥିଲୁ, ଗତକାଲି ଜିଲ୍ଲାପାଳ 24 ଜଣ କହିଥିଲେ ଏବଂ ଯାହାକି ସେଥିରେ ଏକ ବଢିକି 25 ଜଣ ହେଇଛନ୍ତି। ତ ନିଶ୍ଚିତ ଭାବେ ଆହୁରି ମଧ୍ୟ ଅନେକ କୁମ୍ଭମେଳାକୁ ଯାଇଛନ୍ତି, ସେମାନେ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାରଣ ଗତକାଲି ଯେଉଁମାନେ ଫେରିଥିଲେ ତାଙ୍କର ତଥ୍ୟ ପ୍ରଶାସନ ଦେଇଛି ଏବଂ ଆଉ କୋଉମାନେ ଫେରିବେ ଯେହେତୁ ସେମାନେ ମଧ୍ୟ ବିଭିନ୍ନ ରେଳ ଷ୍ଟେସନ, ଭୁବନେଶ୍ୱର ରେଳ ଷ୍ଟେସନ ଏବଂ ତା ସହିତ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଯୋଗାଯୋଗ ହେଇଛି। ଯେଉଁମାନେ ହରିଦ୍ୱାରରୁ ଫେରୁଛନ୍ତି ବା କୁମ୍ଭମେଳାରୁ ଫେରୁଛନ୍ତି ସେମାନଙ୍କର, ଯେଉଁମାନେ ପୁରୀ ଆସୁଛନ୍ତି ସେମାନଙ୍କର ତାଲିକା ତୁରନ୍ତ ସେମାନଙ୍କୁ ଦେବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି ଏବଂ ସେ ଅନୁସାରେ ତାଲିକା ମଧ୍ୟ ସେମାନେ ପ୍ରଡ୍ୟୁସ କରିଛନ୍ତି। ଗତକାଲି ତାଲିକା ଅନୁସାରେ ସେମାନଙ୍କୁ ସବୁ ହୋମ ଆଇସୋଲେସନ ରଖାଯାଇଛି ଏବଂ ଆଜି ଓ କାଲି କୋଉମାନେ ସବୁ ଫେରୁଛନ୍ତି ସେମାନଙ୍କର ମଧ୍ୟ ତାଲିକା ପ୍ରସ୍ତୁତ କରାଯିବ। ଏବଂ ଏବେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି ଏବଂ ସେମାନଙ୍କ ଘର ଘର ଯାଇ କିଭଳି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ ଏବଂ ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯିବ, ସେମାନେ ଯେମିତି ବାହାରେ ନ ବୁଲନ୍ତି ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ଯେଭଳି ଭାବରେ ସେଇ ସେବାୟତ ମାନେ ଯେଭଳି ମନ୍ଦିର ନ ଆସନ୍ତି।
ତ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ପ୍ରଶାସନିକ ସ୍ତରରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ଛତିଶଗଡ଼ ସୁକମାରେ 2 ଛାତ୍ରଙ୍କୁ ହତ୍ୟା କଲେ ମାଓବାଦୀ। ହତ୍ୟା ପରେ ମିଲମପଲ୍ଲୀ ଅଞ୍ଚଳରେ ରାସ୍ତା ଉପରେ ମୃତଦେହ ଫିଙ୍ଗିଲେ ମାଓବାଦୀ। ଯାହା ସୂଚନା ଅଛି, ମାଓବାଦୀଙ୍କର ବର୍ବର କାଣ୍ଡ ପୁଣି ଥରେ ଛତିଶଗଡ଼ରେ ଦେଖିବାକୁ ମିଳିଛି। ମାଓବାଦୀଙ୍କ ହତ୍ୟାକାଣ୍ଡ ନେଇ ସୁକମା ଏସପି ଏଲ୍ ଧୁରବ ସୂଚନା ଦେଇଛନ୍ତି। ଜଗରଗୁଣ୍ଡା ବନଖଣ୍ଡରେ ହତ୍ୟାକାଣ୍ଡ ଘଟିଛି। 2 ଛାତ୍ରଙ୍କୁ ହତ୍ୟା କରିଛନ୍ତି ମାଓବାଦୀ ଛତିଶଗଡ଼ରେ। ପ୍ରକାଶ ହୋତା, ଏଡିଟର ନ୍ୟୁଜ୍ 18 ଛତିଶଗଡ଼ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ହୋତା, ଯେଉଁଭଳି ଭାବରେ ମାଓବାଦୀଙ୍କର ବର୍ବର କାଣ୍ଡ ପୁଣି ଥରେ ଦେଖିବାକୁ ମିଳୁଛି, କିଛି ଦିନର ବ୍ୟବଧାନ ପରେ 2 ଜଣ ଛାତ୍ରଙ୍କୁ ମାଓବାଦୀ ଟାର୍ଗେଟ କରିଛନ୍ତି, କଣ ସୂଚନା ଅଛି ଏବଂ କେଉଁ ପରିପ୍ରେକ୍ଷୀରେ ଛାତ୍ରମାନଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଇଛି ମାଓବାଦୀଙ୍କ ତରଫରୁ? ପ୍ରକାଶ ଜି, ଶୁଣିପାରୁଛନ୍ତି ମୋ କଥା? ତ ଛତିଶଗଡ଼ ସୁକୁମାରେ 2 ଛାତ୍ରଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି ଏବଂ ହତ୍ୟା ପରେ ମିଲମପଲ୍ଲୀ ଅଞ୍ଚଳର ରାସ୍ତା ଉପରେ ମୃତଦେହକୁ ଫିଙ୍ଗି ଦେଇଛନ୍ତି ମାଓବାଦୀ। କିଛି ଦିନ ତଳେ ଯଦି କହିବା, ଛତିଶଗଡ଼ରେ ଯେଉଁ ମାଓବାଦୀଙ୍କର ଆକ୍ରମଣ ଏବଂ ପୋଲିସ ଓ ମାଓବାଦୀ ଭିତରେ ଯବାନ ମାଓବାଦୀ ଭିତରେ କୁମିଂ ଅପରେସନ ଜୋରଦାର ଦେଖିବାକୁ ମିଳିଥିଲା, ଯେଉଁଥିରେ ଅନେକ ଯବାନ ନିହତ ହୋଇଥିବା ସୂଚନା ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଯବାନଙ୍କୁ ମଧ୍ୟ ମାଓବାଦୀମାନେ ଅପହରଣ କରିନେଇଥିଲେ। ପରେ ବୈଠକ ହୋଇଥିଲା ଏବଂ ତାପରେ ମାଓବାଦୀମାନେ ଯବାନଙ୍କୁ ଛାଡ଼ିଥିଲେ। ପୁଣି ଏବେ ଛତିଶଗଡ଼ରେ ସେଇ ମାଓବାଦୀଙ୍କ ବର୍ବର ରୂପ ଦେଖିବାକୁ ମିଳିଛି। 2 ଛାତ୍ରଙ୍କୁ ଟାର୍ଗେଟ କରିଛନ୍ତି ମାଓବାଦୀ। ସେମାନଙ୍କୁ ହତ୍ୟା କରିବା ପରେ ମିଲମପଲ୍ଲୀ ଅଞ୍ଚଳରେ ରାସ୍ତା ଉପରେ ମୃତଦେହ ଫିଙ୍ଗିଛନ୍ତି ମାଓବାଦୀ।
ପ୍ରକାଶ ହୋତା ଅଛନ୍ତି ଆମ ସହିତ, ଛତିଶଗଡ଼ର ନ୍ୟୁଜ ଏଡିଟର। ପ୍ରକାଶ ଜି, ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଯୋଉ ମାଓବାଦୀ ଟାର୍ଗେଟ କରିଛନ୍ତି ଦୁଇ ଛାତ୍ରଙ୍କୁ, ଯଦି ନିରୀହ ଛାତ୍ରଙ୍କ କଥା କହିବା, କଣ ପାଇଁ ମାଓବାଦୀଙ୍କ ଏଭଳି କାଣ୍ଡ ଏବଂ ପୋଲିସର ଯବାନର କଣ ପଦକ୍ଷେପ ଏନେଇ?
ସ୍ୱାତି ମ୍ୟାଡାମ, ଏଇ ଯୋଉ ଘଟଣା ହେଇଛି ଏଇଟା ହଉଛି ଜଗରଗୁଣ୍ଡା ଥାନା, ୟାନି କି ଯୋଉଥିରେ 22 ଜଣ ପୋଲିସ ଯବାନଙ୍କୁ ଶହୀଦ କରିଥିଲେ ମାଓବାଦୀ, ତାହାର ଆସପାସର ଇଲାକା, ସେଇ ଇଲାକା ସେ ସୁକୁମାରେ ଏଇଟା ଘଟଣା ହେଇଛି। ଏବଂ ଏଇଠି 2 ଜଣ ଛାତ୍ରଙ୍କୁ ମାଓବାଦୀ ମାନେ ହତ୍ୟା କରିଛନ୍ତି। ଆରୋପ ଲଗେଇଛନ୍ତି ଏମାନେ ପୋଲିସର ଇନଫର୍ମର ଭାବରେ କାମ କରୁଥିଲେ। ମାଓବାଦୀ ମାନେ ଏ ବାବଦକୁ ନେଇକି ବହୁତ ଗମ୍ଭୀର ହେବେ ଯେ ପୋଲିସ କେମିତି ସୁରାଗ ପାଉଛି ଏବଂ ଆସିକି ଅପରେସନକୁ ଲଞ୍ଚ କରିଛି, ତାକେ ସେମାନେ ଖୋଲତାଡ଼ କରୁଥିଲେ। ଏବଂ ଏଇ ଘଟଣାରେ ଯୋଉ ମେଲମପଲ୍ଲୀ ଘଟଣା ହୋଇଛି, ଯୋଉଟାରେ କି ଦିଟା ଛାତ୍ରଙ୍କୁ ମାରିଛନ୍ତି ମାଓବାଦୀ ମାନେ, ତା ପଛର କାରଣ ଏମାନେ ଦେଇଛନ୍ତି ଯେ ପୋଲିସକୁ ଏମାନେ ଇନଫର୍ମେସନ ଦଉଥିଲେ। ପୋଲିସର ସେଇଠି ଗୁଡାଏ ଇନଫର୍ମର ଅଛନ୍ତି, କିନ୍ତୁ ଏମାନେ ଇନଫର୍ମର କି ନୁହଁ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି। ସୁକୁମାର ଯିଏ ଏସପି ଅଛନ୍ତି କେ ଏଲ ଧ୍ରୁବ, ସେ ଏକଥା ସ୍ୱୀକାର କରିଛନ୍ତି, 2 ଜଣ ଛାତ୍ରଙ୍କୁ ମାଓବାଦୀ ହତ୍ୟା କରିବାର ସ୍ୱୀକାର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବାକି ଡିଟେଲ ଆସିନାହିଁ। କିନ୍ତୁ ଏକଥା ସତ୍ୟ ଯେ ଏମାନଙ୍କୁ ଯୋଉ ହତ୍ୟା କରିକି ଯୋଉ ଡେଡ ବଡିକୁ ସେମାନେ ଫୋପାଡ଼ି ଦେଇଛନ୍ତି, ତାର ମୁଖ୍ୟ କାରଣ ସେମାନେ ଦେଇଛନ୍ତି ଯେ ଏମାନେ ପୋଲିସ ପାଇଁ କାମ କରୁଥିଲେ ବୋଲି ମାଓବାଦୀ ମାନେ ଆରୋପ ଲଗେଇକି ଦି ଜଣ ଛାତ୍ରଙ୍କୁ ହତ୍ୟା କରିଛନ୍ତି। ସତ୍ୟ ମ୍ୟାଡାମ।
ତ ଏନେଇ ପ୍ରକାଶ ଜି, ଯଦି ପୋଲିସ ତରଫରୁ ପାଲଟା ପ୍ରତିକ୍ରିୟା କଥା କହିବା, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ମାଓବାଦୀ ମାନେ ଜଙ୍ଗଲ ଭିତରେ ଥାଆନ୍ତି ଏବଂ ଲାଷ୍ଟ ଟାଇମ ଯୋଉ ଅପରେସନ କରାହେଇଥିଲା, ଯୋଉଥିରେ କି ପ୍ରାୟ 2000ରୁ ବି ଅଧିକ ଫୋର୍ସ ଥିଲେ, ଯୋଉଥିରେ କି 22 ଜଣ ଆମର ଯବାନ ଶହୀଦ ହେଇଥିଲେ, ତା ପରଠୁ ସେଇ ଇଲାକାରେ ସବୁଥିରୁ ଯିଏ ବଡ ମାଓବାଦୀ, ଦୁର୍ଦାନ୍ତ ମାଓବାଦୀ କମାଣ୍ଡର ଅଛି ହିଡମା, ତାର ଇଲାକା ହଉଛି ଏ ଇଲାକା। ଏଇଠି କମ୍ପାନୀ ନମ୍ବର 1 ଅଛି, ଯିଏକି ମାଓବାଦୀଙ୍କର ବାଟାଲିୟନ ନମ୍ବର 1 ଆଉ କମ୍ପାନୀ ନମ୍ବର 1, ଯୋଉଟା କି ସବୁଥିରୁ ଲଢାକୁ ବାହିନୀ ତାଙ୍କର କୁହାଯିବ, ତାଙ୍କୁ ସେଇ ଜାଗାରେ ସେମାନେ ସୁରକ୍ଷାରେ ଅଛନ୍ତି। ଏଇ ଇଲାକା ଯୋଉଠି ଜଗରଗୁଣ୍ଡାର ଏଇ ଇଲାକା ଯୋଉ ଜାଗାରେ ଏ ଘଟଣା ହେଇଛି, ଏକ ଜଣେ ମହିଳା ମାଓବାଦୀ ଏଇ ଇଲାକାର ନେତୃତ୍ୱ କରୁଛନ୍ତି ଏବଂ ଏଇ ଇଲାକାରେ ଭାରି ନୃଶଂସ ହତ୍ୟାକାଣ୍ଡରେ ହିଁ ସେମାନେ ବିଶ୍ୱାସ କରୁଛନ୍ତି, ଯୋଉଥିପାଇଁ କି ପୁଲିସ ଏବେ ଡ୍ରୋନ ଆଉ ବାକି ଜରିଆରେ ଇନଫର୍ମେସନ ନେବାର କୋଶିଶ କରୁଛି ମାଓବାଦୀଙ୍କର କେତେ ବଡ ସେଇଠି ଭିଡ ଅଛି, କେତେ ଜମାଟ ଅଛି, କେତେ ଲୋକ, କେତେ ମାଓବାଦୀ ଅଛନ୍ତି, ସେଇ ହିସାବରେ ଅପରେସନକୁ ବି ଲଞ୍ଚ କରାଯିବ। ଫୋର୍ସକୁ ମୁଭମେଣ୍ଟ ପାଇଁ ଆଦେଶ ଦେଇ ଦିଆଯାଇଛି। ସୁକମା ଏସପି କେ ଏଲ ଧ୍ରୁବ, ପି ସୁନ୍ଦରରାଜ ଯେ ବସ୍ତର ଆଇଜି, ସେ ବି ଏ ଇଲାକା ପାଇଁ ଫୋର୍ସ ମୁଭମେଣ୍ଟ ପାଇଁ ଆଦେଶ ଦେଇ ଦେଇଛନ୍ତି। ଲେକିନ ବଡ ଅପରେସନ ହେବ ନାହିଁ, କାହିଁକି ନା ମୋଷ୍ଟ ପ୍ରୋବାବଲି ଏଇ ଯୋଉ ଘଟଣାକୁ ଦିଆହେଇଛି ପିସିଓସି ଜରିଆରେ, ଏଇଟା ଛୋଟ ମାଓବାଦୀ ସଂଗଠନର ଛୋଟିଆ ଲୋକ ଏକ ଗୋଷ୍ଠୀ, ଏମାନେ ଏଇ ହତ୍ୟାକାଣ୍ଡକୁ ଭିଏଇଛନ୍ତି, ବଡ ନାହାନ୍ତି। 8-10 ଜଣର ମାଓବାଦୀ ମହିଳା ବି ଏଥିରେ ଥିଲେ, ଯୋଉମାନେ କି ଏଇ ଘଟଣାକୁ ଘଟେଇବାର ପ୍ରାରମ୍ଭିକ ସୂଚନା ମିଳୁଛି। ସେଇ ହିସାବରେ ପୋଲିସକୁ ବି ପ୍ରଥମେ ଡ୍ରୋନରେ ତାର ନିଆଯାଉଛି, ଲୋକେସନ ନିଆଯାଉଛି, ଯଦି ଲୋକେସନ ମିଳିଲା ସେଇ ହିସାବରେ ଅପରେସନ କରାଯିବ। କିନ୍ତୁ ପୋଲିସକୁ କହିଦିଆଯାଇଛି ଏରିଆକୁ ମୁଭ କରିବା ପାଇଁ। ପୋଲିସ ବାହାରି ସାରିଛି ନିଜ ନିଜ ପକେଟରୁ, ଅଲଗା ଅଲଗା ଜାଗାରୁ 3-4ଟା ପକେଟରୁ ପୋଲିସ ବାହାରୁଛନ୍ତି, କାହିଁକିନା ସେମାନେ ମାଓବାଦୀ ନହେଲେ ଗୋଟିଏ ରହିଲେ, ଯଦି ପୋଲିସ ଗୋଟିଏ ହିଁ ରହେ ତାକୁ ଚାରିପଟରୁ ଘେରି ପକାନ୍ତି। ସେଇଥିପାଇଁ କି ଅଲଗା ଅଲଗା ଥାନାରୁ, ଅଲଗା ଅଲଗା କ୍ୟାମ୍ପରୁ ଯୋଉ ଫରୱାର୍ଡ କ୍ୟାମ୍ପ ଲଗାଇଛି, ସେଇଠୁ ଫୋର୍ସ ଅଲରେଡି ବାହାରି ସାରିଲେଣି। ସ୍ୱାତି ମ୍ୟାଡାମ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ସାର୍ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରକାଶ ହୋତା, ଛତିଶଗଡ଼ ନ୍ୟୁଜ ଏଡିଟର, ଅଧିକ ସୂଚନା ଦେଉଥିଲେ। ମାଓବାଦୀଙ୍କର ପୁଣି ଥରେ ଲାଲ ତାଣ୍ଡବ ଦେଖିବାକୁ ମିଳିଛି ଛତିଶଗଡ଼ରେ। ଦୁଇ ଜଣ ଛାତ୍ରଙ୍କୁ ହତ୍ୟା କରି ମାଲମପରି ରାସ୍ତାରେ ଫୋପାଡ଼ି ଦେଇଛନ୍ତି ମାଓବାଦୀ। ତେବେ ପୋଲିସ ଇନଫର୍ମର ସନ୍ଦେହରେ ଏଭଳି କାଣ୍ଡ ଭିଆଇଥିବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି। ଏବେ ଫେରିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ କରୋନାର ସର୍ବକାଳୀନ ରେକର୍ଡ। ଯଦି ଆମେ ଗତ ସେପ୍ଟେମ୍ବର ମାସ କଥା କହିବା, ଗତ ବର୍ଷ ସେପ୍ଟେମ୍ବର ମାସରେ ରେକର୍ଡ ଥିଲା 4000 ପାର କରିଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ତାହା ବର୍ତ୍ତମାନ ଆଜିର ସମୟରେ ପାର କରିଯାଇଛି।
ଆଜି ତାକୁ ପାର କରିଯାଇଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଓଡ଼ିଶାରେ 4445 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ 4 ଜଣଙ୍କର ଜୀବନ ନେଇଛି କରୋନା। ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ା ଓ କେନ୍ଦୁଝରରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1948 ଜଣଙ୍କର ଜୀବନ ନେଲାଣି ମହାମାରୀ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,72,703। 4445 ନୂଆ ସଂକ୍ରମିତଙ୍କ ମଧ୍ୟରୁ 2574 ଥିବାବେଳେ ସଙ୍ଗରୋଧରୁ ସ୍ଥାନୀୟ ଅଞ୍ଚଳରୁ 1871 ପଜିଟିଭ ଚିହ୍ନଟ। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 722, ଖୋର୍ଦ୍ଧାରୁ 587, ନୂଆପଡ଼ାରୁ 437, କଳାହାଣ୍ଡିରୁ 273, ସମ୍ବଲପୁରରୁ 241, ଝାରସୁଗୁଡ଼ାରୁ 231, କଟକରୁ 251 ସଂକ୍ରମିତ ହୋଇଛନ୍ତି। ବାଲେଶ୍ୱରରୁ 123, ବରଗଡ଼ରୁ 178, ବଲାଙ୍ଗୀରରୁ 168, ମୟୂରଭଞ୍ଜରୁ 100, ନବରଙ୍ଗପୁରରୁ 127 ଚିହ୍ନଟ ହୋଇଛନ୍ତି। ତେବେ 13ଟି ମଧ୍ୟ ଦୈନିକ ସଂକ୍ରମଣ ସଂଖ୍ୟା ଅତିକ୍ରମ କରିବାରେ ଲାଗିଛି, ଯାହା ଡାଟା କହୁଛି। ବର୍ତ୍ତମାନ 3 ଲକ୍ଷ ସଂକ୍ରମିତ ସଂଖ୍ୟା ପାର ହେଲାଣି। ଦିନକରେ 2,73,810 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 1619 ଜଣଙ୍କର ଜୀବନ ନେଲାଣି ମହାମାରୀ କରୋନା। ଆଉ ମହାରାଷ୍ଟ୍ରରେ ସର୍ବାଧିକ 68,631 ସଂକ୍ରମିତ ହୋଇଥିବା ବେଳେ 503 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 25,462 ପଜିଟିଭ, 161 ମୃତ। କର୍ଣ୍ଣାଟକରେ 19,067 ପଜିଟିଭ, 81 ମୃତ। ମଧ୍ୟପ୍ରଦେଶରେ 12,248 ଚିହ୍ନଟ। ତାମିଲନାଡୁରେ 10,723 ପଜିଟିଭ ହୋଇଥିବା ବେଳେ 42 ଜଣଙ୍କର ଜୀବନ ଯାଇଛି। ଦେଶରେ ମୋଟ ଆକ୍ରାନ୍ତ 1,50,61,919କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1,44,178 ଜଣ। ମୋଟ ସୁସ୍ଥଙ୍କ ସଂଖ୍ୟା 1,29,53,821। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1,78,769କୁ ବୃଦ୍ଧି। ନରେନ୍ଦ୍ର ମୋଦିଙ୍କର ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଆଉ କିଛି ସମୟ ମଧ୍ୟରେ ଏବଂ କରୋନା ସ୍ଥିତି ଯେହେତୁ ଦେଶରେ ଉଦ୍ବେଗଜନକ ରହିଛି, ହୁଏତ ସେହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ତେଣୁ ଦେଶରେ କରୋନାର ଦ୍ୱିତୀୟ ଲହରୀ ନେଇ ସ୍ଥିତିର ସମୀକ୍ଷା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଅନେକ ଉଚ୍ଚ ପଦସ୍ଥ ଅଧିକାରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି। ବର୍ତ୍ତମାନ ଭୁବନେଶ୍ୱରରେ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ଭିତରକୁ ଭକ୍ତଙ୍କର ପ୍ରବେଶ ମନା କରାଯାଇଥିବା ବେଳେ କେବଳ ପ୍ରଭୁ ଲିଙ୍ଗରାଜଙ୍କର ରୀତିନୀତି ଅନୁସାରେ ନୀତିକାନ୍ତି କରାଯାଉଛି। ଯେହେତୁ ଗତ 2 ଦିନ ଭିତରେ ଯଦି କହିବା, ଯେଉଁଭଳି ଭାବରେ ପଜିଟିଭ ବାହାରିଛନ୍ତି ଶ୍ରୀମନ୍ଦିର ଲିଙ୍ଗରାଜ ମନ୍ଦିର ଭିତରୁ ସେବାୟତ ମାନେ, 4 ସେବାୟତ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ବିଏମସି ତରଫରୁ ଏଭଳି ପଦକ୍ଷେପ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଭିତରକୁ ଜନସାଧାରଣ ପ୍ରବେଶ ତଥା ଦର୍ଶନକୁ ବାରଣ କରାଯିବା ସହ ମହାପ୍ରଭୁଙ୍କର କେବଳ ନୀତିକାନ୍ତି ଜାରି ରହୁଛି। ଏହାସହ ରୁକୁଣା ରଥଯାତ୍ରା ପୂର୍ବ ନିଷ୍ପତ୍ତି ଓ ନିର୍ଦ୍ଦେଶ ମୁତାବକ ହେବ ବୋଲି ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ରୁକୁଣା ରଥଯାତ୍ରାରେ ସାମିଲ ହେବାକୁ ଥିବା ବିଭିନ୍ନ ସେବାୟତଙ୍କର 2 ଦିନ ଧରି କୋଭିଡ ଟେଷ୍ଟ କରାଯାଇଥିଲା। ଶନିବାର 60 ଜଣଙ୍କର ଟେଷ୍ଟ କରାଯାଇଥିଲା, 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରବିବାର 185 ଜଣଙ୍କର ନମୁନା ସଂଗ୍ରହ କରାଯାଇଛି।